ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଆପଣ ଘରେ ରହିକି କେମିତି ଫ୍ରିଲାନ୍ସିଂ କାମ କରି ମାସକୁ 40ରୁ 50,000 ଟଙ୍କା ଇନକମ୍ କରିପାରିବେ। ତ ବହୁତ ଦିନ ହେଲାନି ମୋ ଭିଡ଼ିଓ ତଳେ ବାରମ୍ବାର କମେଣ୍ଟ ଆସୁଥିଲା କି ସାର୍, ମୁଁ ଜଣେ ଷ୍ଟୁଡେଣ୍ଟ, ମୁଁ ଜଣେ ହାଉସ୍ ୱାଇଫ୍ ବା ମୁଁ ଅଲରେଡ଼ି କେଉଁଠି ଜବ୍ କରୁଛି ଆଣ୍ଡ ତା ସହିତ ଚାହୁଁଛି କିଛି ସାଇଡ଼୍ ଇନକମ୍ ହଉ। ତ ସାଇଡ଼୍ ଇନକମ୍ ବାକି ଲୋକ କେମିତି ଅନଲାଇନ୍ରେ କରୁଛନ୍ତି ଘରେ ରହିକି ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ରେ, ତ ଆପଣ ତାହା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି। ଏହି ଭିଡ଼ିଓରେ କୌଣସି ପେଡ୍ ପ୍ରମୋସନ୍ ରହିବନି ଯେ ମୁଁ ଆପଣମାନଙ୍କୁ କହିବି କି ଆପଣ ଏହି ସବସ୍କ୍ରିପସନ୍ ନେଇ ନିଅନ୍ତୁ, ଏହି କୋର୍ସ, ପେଡ୍ କୋର୍ସ କରନ୍ତୁ, ସେମିତି କିଛି କହିବିନି। ଟୋଟାଲି ଫ୍ରିରେ ଜେନୁଇନ୍ ଆଇଡ଼ିଆ ମୁଁ ଆପଣଙ୍କୁ ଦେବି ଯେ କେମିତି ଫ୍ରିରେ ଫ୍ରିଲାନ୍ସିଂ କାମ କରି ମାସକୁ ଆପଣ ଆରାମସେ 40ରୁ 50,000 ଟଙ୍କା ଇନକମ୍ କରିପାରିବେ। ତ ପ୍ରଥମେ ଆମେ ଜାଣିବା ଯେ ଫ୍ରିଲାନ୍ସିଂ କ'ଣ ଆକ୍ଚୁଆଲି। ଦେଖନ୍ତୁ, ଯେଉଁ ବହୁତ ଲୋକ ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଶୁଣୁଥିବେ ଯେ ଫ୍ରିଲାନ୍ସିଂ କ'ଣ, ଆଣ୍ଡ ଅଲରେଡ଼ି ବହୁତ ଲୋକ ଜାଣିଛନ୍ତି ଫ୍ରିଲାନ୍ସିଂ କ'ଣ। ଫ୍ରିଲାନ୍ସିଂ ବେସିକାଲି ଗୋଟେ ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ମଡେଲ, ମାନେ ଆପଣ କାହା ପାଖରେ କାମ କରୁନାହାନ୍ତି, ଆପଣ ନିଜେ କାମ କରୁଛନ୍ତି ନିଜ ହିସାବରେ। ଆପଣଙ୍କର ଇଚ୍ଛା ହେବ ଆପଣ କାମ କରିବେ, ଆପଣ ଚାହିଁଲେ ଘରେ ରହି କାମ କରିପାରିବେ, ଆପଣ ଅଫିସକୁ ଯାଇ କାମ କରିପାରିବେ। ତ ସେଲ୍ଫ ମାନେ ନିଜେ ହିଁ ଓନର୍, ନିଜେ ହିଁ ଆପଣ କାମ କରିବେ କୌଣସି ବି ଜାଗାରେ ରହି କରିକି। ବେସିକାଲି ଏଥିରେ କ'ଣ ହୁଏ ନା ଆପଣ ଜଣେ ଲୋକଙ୍କୁ, ଯାହାକୁ ଫ୍ରିଲାନ୍ସିଂରେ କୁହାଯାଏ କ୍ଲାଇଣ୍ଟ, କ୍ଲାଇଣ୍ଟକୁ ଯଦି ଆପଣ କିଛି ସର୍ଭିସ୍ ଦେଉଛନ୍ତି। ସର୍ଭିସ୍ କ'ଣ? ମାନିକି ଚାଲନ୍ତୁ ଆପଣ ଆଉ କାହା ପାଇଁ ସ୍କ୍ରିପ୍ଟ ଲେଖିଦେବେ, ଆଉ କାହା ପାଇଁ କାହାଣୀ ଲେଖିଦେବେ, ଆଉ କାହା ପାଇଁ ଆପଣ ଡ୍ରଇଂ କରିକି ଦେଇପାରିବେ, ଆପଣ ଆଉ କାହା ପାଇଁ କିଛି ଡାଟା ଏଣ୍ଟ୍ରି କାମ ହେଇଗଲା କି ଆପଣ ଏଡ଼ିଟିଂ କାମ ହେଇଗଲା କି ଗ୍ରାଫିକ୍ ଡିଜାଇନିଂ କାମ ହେଲା, କିଛି ବି କାମ ଯେଉଁଟା ଆପଣ ଡିଜିଟାଲି ଥ୍ରୁରେ ହେଇପାରିବ, ମାନେ ଘରେ ବସିକି ପସିବୁଲ୍, ସେଇ କାମ ଗୁଡ଼ାକ ଯଦି ଆପଣ କ୍ଲାଇଣ୍ଟକୁ ସର୍ଭିସ୍ ଦେଉଛନ୍ତି ତାହେଲେ ତାହାକୁ ଆମେ ଫ୍ରିଲାନ୍ସିଂ କହୁ। ଏବଂ ଫ୍ରିଲାନ୍ସିଂ ଆଉ ଜବ୍ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ଏଇଆ, ଜବ୍ ଆପଣଙ୍କର ଦେଖନ୍ତୁ ଫୁଲ୍ ଟାଇମ୍ କାମ ରୁହେ। ଆପଣଙ୍କୁ ଯଦି କିଛି ସମୟ ଦିଆଯାଇଛି 9-10 ଘଣ୍ଟା ଦିନକୁ କାମ କରିବା ପାଇଁ, ତ କରିବା ପାଇଁ ପଡ଼ିବ, ଆପଣଙ୍କୁ ଛୁଟି ବି ମିଳେନି। ବଟ୍ ଏଥିରେ କିଛି ନାହିଁ, ଆପଣ ଆପଣଙ୍କ ହିସାବରେ କାମ କରିବେ ଆଣ୍ଡ କଣ୍ଟ୍ରାକ୍ଟ ବେସିକ୍ରେ ରହିବ। ମାନିକି ଚାଲନ୍ତୁ ସିଏ କହିବେ କି ଆପଣ ମୋର ଏହି ଭିଡ଼ିଓଟିକୁ ଏଡ଼ିଟ୍ କରିଦିଅନ୍ତୁ, ତ ଆପଣ ଡାଇରେକ୍ଟଲି କହିବେ ଆପଣଙ୍କର ଗୋଟିଏ ଭିଡ଼ିଓ ଏଡ଼ିଟ୍ ପାଇଁ ମୁଁ 1000 ନେଇପାରେ, 2000 ନେଇପାରେ, କି ମୁଁ ଏତିକି ଗୋଟେ ପାରାଗ୍ରାଫ ଲେଖିବା ପାଇଁ ଏତିକି ଟଙ୍କା ନେଇପାରେ। ତ ଏଇଟା ଗୋଟେ ଆପଣଙ୍କର କଣ୍ଟ୍ରାକ୍ଟ ହେଇଯିବ, କଣ୍ଟ୍ରାକ୍ଟ ବେସିକ୍ରେ ଆପଣଙ୍କର କାମ ହେବ ଆଣ୍ଡ ଆପଣ ବହୁତ ଆମାଉଣ୍ଟ ଏଥିରେ କମେଇ ପାରିବେ। ତ ବେସିକାଲି ପ୍ରୋଜେକ୍ଟ ବେସିକ୍ସରେ ହିଁ ଆପଣଙ୍କର ଘରେ ରହିକି କ'ଣ ହେବ ନା ଫ୍ରିଲାନ୍ସିଂ କାମ ହେବ। ତ ଆପଣ କେଉଁ ବି ସେକ୍ଟରରେ କାମ କରିପାରିବେ, ବୁଝିପାରିଲେ? ଯେମିତିକି ଗ୍ରାଫିକ୍ ଡିଜାଇନିଂ, ଭିଡ଼ିଓ ଏଡ଼ିଟିଂ, କିଛି ବି ଆପଣଙ୍କୁ ଯାହା ବି ସ୍କିଲ୍ ଆସେ ଆପଣ ତାକୁ ନେଇକି ଏଠି ଅନଲାଇନ୍ରେ ଇନକମ୍ କରିପାରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ ଏଥିରେ ଆମେ କେତେ ଇନକମ୍ କରିପାରିବା। ଓକେ, କେତେ ଇନକମ୍ ଆମେ ମ୍ୟାକ୍ସିମମ୍ କରିପାରିବା? ଦେଖନ୍ତୁ, ଯଦି ଆପଣ ଜଣେ ପର୍ସନ୍ ଯଦି ଆପଣ ଇଣ୍ଟରନେଟ୍ରେ ଏବେ ଯାଇକି ସର୍ଚ୍ଚ କରିବେ ଯେ ଫ୍ରିଲାନ୍ସିଂରୁ ଲୋକ କେମିତି କମାଉଛନ୍ତି, କେତେ କମାଉଛନ୍ତି, ତ ଆପଣ ଦେଖିବେ ମନ୍ଥଲି ଏଠି 500ରୁ ଷ୍ଟାର୍ଟ କରିକି ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ପର୍ ମନ୍ଥ ପିଲା ଅଛନ୍ତି କମାଉଛନ୍ତି। ଠିକ୍ ଅଛି, ପିଲାଙ୍କର ଏଜ୍ ବହୁତ ଅଳ୍ପ, 18 ବର୍ଷ, 20 ବର୍ଷ, କିଏ ହାଉସ୍ ୱାଇଫ୍ ଅଛି, କିଏ ଅଲରେଡ଼ି ଜବ୍ କରୁଛି। ତ ସାଇଡ଼୍ରେ ସେମାନେ ଏସବୁ ଇନକମ୍ କରୁଛନ୍ତି, ମାନେ ଫୁଲ୍ ଟାଇମ୍ ବି କାମ କରୁନାହାନ୍ତି। ତ ଏମାନେ ଅପ୍ ଟୁ ଏତେ ଟଙ୍କା କମାଉଛନ୍ତି ଆଣ୍ଡ ତାପରେ ଯାଇ ବି ସେମାନେ ନିଜର କମ୍ପାନୀ ବନାଉଛନ୍ତି, ସେମାନଙ୍କର ଟିମ୍ ଗୋଟେ ବନେଇ କରିକି କ'ଣ କରୁଛନ୍ତି ନା କ୍ଲାଇଣ୍ଟ ପାଖରୁ କାମ ଆଣି କାମ କରୁଛନ୍ତି। ତ ପଇସା ତ ବହୁତ ଏ ଫିଲ୍ଡରେ ଅଛି, ଯଦି ଆପଣ ପ୍ରପର୍ ଏଇ ଜିନିଷକୁ ଶିଖିଲେ ତାହେଲେ ଆପଣ କରିପାରିବେ। ଦେନ୍ ନେକ୍ସଟ ହେଉଛି ଯେ ଏସବୁ କାମ କେଉଁମାନେ ଆକ୍ଚୁଆଲି କରିପାରିବେ। ଦେଖନ୍ତୁ, ଏନି ୱାନ୍, ମାନେ ଆପଣ କୌଣସି ବି ହୁଅନ୍ତୁ, କୌଣସି ପର୍ସନ୍ ହୁଅନ୍ତୁ, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ଆପଣ ଫିମେଲ୍, ମେଲ୍, ବା ଆପଣ ଅଲରେଡ଼ି କେଉଁଠି ଜବ୍ କରୁଛନ୍ତି ବା ଅଲରେଡ଼ି କେଉଁଠି ବିଜନେସ୍ ଆପଣଙ୍କର ଅଛି, ତ ଆପଣ ୟାକୁ ଆରାମସେ ସାଇଡ଼୍ରେ କରିପାରିବେ, କୌଣସି ଅସୁବିଧା ନାହିଁ। ଦେନ୍ ନେକ୍ସଟ ହେଉଛି ଯେ ଆମକୁ ଫ୍ରିଲାନ୍ସିଂ କାମ କରିବାକୁ ହେଲେ କ'ଣ ସବୁ ଜିନିଷ ଦରକାର ହୁଏ। ଠିକ୍ ଅଛି, ତ ତା ପାଇଁ ପ୍ରଥମେ ଯେଉଁଟା ଫାଷ୍ଟ ହେଉଛି ସ୍କିଲ୍। ସ୍କିଲ୍ କ'ଣ? ସ୍କିଲ୍ ବେସିକାଲି ଆପଣ କ୍ଲାଏଣ୍ଟକୁ କ'ଣ ସର୍ଭିସ୍ ଦେବେ, ଆପଣଙ୍କ ପାଖରେ ଆଇଡ଼ିଆ ରହିଥିବା ଦରକାର। ତ ପ୍ରଥମେ ଆପଣ ନିଜେ ଫାଇଣ୍ଡ କରନ୍ତୁ ଆପଣ କ'ଣ କାମ ଜାଣିଛନ୍ତି। କିଛି ପିଲା ଜାଣିଥିବେ କି ମୁଁ ଡାଟା ଏଣ୍ଟ୍ରି କାମ ଜାଣିଛି, କିଛି ପିଲା ଜାଣିଥିବେ ମୁଁ ଏକ୍ସେଲ୍, ପାୱାର ପଏଣ୍ଟ ଜାଣିଛି, କାରଣ ସେମାନେ କମ୍ପ୍ୟୁଟର ଶିଖିଥିବେ। କିଛି ପିଲା ଜାଣିଥିବେ ମୁଁ ଏଆଇରେ ଫଟୋ ଜେନେରେଟ୍ କରିଦେବି, ଏଆଇରେ ଭିଡ଼ିଓ ଜେନେରେଟ୍ କରିଦେବି, ଚାଟ୍ ଜିପିଟିରୁ ମୁଁ କିଛି ଟେକ୍ସଟ ଲେଖିପାରିବି, ବା କାହାର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମୁଁ ମ୍ୟାନେଜ୍ କରିପାରିବି, ବା ଭିଡ଼ିଓ ଏଡ଼ିଟିଂ କରିପାରିବି, ବା ଏନିଥିଙ୍ଗ, କିଛି ବି ସ୍କିଲ୍ ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ଇଜିଲି କାମ କରିପାରିବେ। ଯାହା ପାଖରେ ନାହିଁ ସ୍କିଲ୍, ସେମାନେ କ'ଣ କରିବେ? ସେମାନେ ୟୁଟ୍ୟୁବରୁ ଶିଖିପାରିବେ, ପୁରା ଫ୍ରି ଅଫ୍ କଷ୍ଟ ଅଛି। ଆପଣ ଯେଉଁ ବି ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ପୁରା ଫ୍ରିରେ ପ୍ଲେ ଲିଷ୍ଟ ଆପଣଙ୍କୁ ମିଳିବ। କୌଣସି ବି ଟପିକ୍ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିବ, ଆପଣ ଇଜିଲି ଶିଖିପାରିବେ। 7-8 ଦିନ ସମୟ ଯିବ କି କାହାକୁ ମାସେ ବି ଯିବ, 2 ମାସ ଯିବ, ଆପଣ ଶିଖନ୍ତୁ, ସ୍କିଲ୍ ଶିଖନ୍ତୁ। ଏଠି ଯାହା ପାଖରେ ଭଲ ସ୍କିଲ୍ ଅଛି ସେ ବେଶୀ ପଇସା କମେଇବ। ତେଣୁ ସ୍କିଲ୍ ଫାଷ୍ଟ। ଦେନ୍ ନେକ୍ସଟ, ଆପଣଙ୍କ ପାଖରେ ଗୋଟିଏ ଲାପଟପ୍ ବା କମ୍ପ୍ୟୁଟର ବା ମୋବାଇଲ, ଏ ତିନିଟା ଜିନିଷ ମଧ୍ୟରୁ ଯଦି କୌଣସି ଗୋଟିଏ ଜିନିଷ ବି ଆପଣଙ୍କ ପାଖରେ ଅଛି, ତ ଆପଣ କାମ କରିପାରିବେ ଘରେ ରହିକି, ଠିକ୍ ଅଛି। ଆଣ୍ଡ ଇଣ୍ଟରନେଟ୍ ତ ନିହାତି ଦରକାର, କାହିଁକି ନହେଲେ ଆପଣ ଫାଇଲ୍ କେମିତି ପଠାଇବେ ବା ଫାଇଲ୍ କ୍ଲାଏଣ୍ଟଠୁ କେମିତି ରିସିଭ୍ କରିବେ ବା ଆପଣ କମ୍ୟୁନିକେସନ୍ କେମିତି କରିବେ? ତ ଇଣ୍ଟରନେଟ୍ ନିହାତି ଦରକାର। ଆଣ୍ଡ କ'ଣ ଦରକାର ନା ଆପଣଙ୍କୁ କ୍ଲାଏଣ୍ଟ ବି ଦରକାର। କ୍ଲାଏଣ୍ଟ ନ ମିଳିଲେ କାମ କେମିତି ମିଳିବ? ତ କ୍ଲାଏଣ୍ଟ ଆପଣ କେଉଁଠୁ ପାଇବେ, ସେ ବି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ଗୋଟେ ପ୍ଲାଟଫର୍ମ ଅଛି freelancingpost.com। ଏଇ ପ୍ଲାଟଫର୍ମରେ ଆପଣ କ୍ଲାଏଣ୍ଟ ପାଇବେ। ତ କେମିତି କ୍ଲାଏଣ୍ଟ ପାଇବେ, ଏ ପ୍ଲାଟଫର୍ମର ବେନିଫିଟ୍ସ କ'ଣ, ଅଦର ପ୍ଲାଟଫର୍ମ ଆମେ କାହିଁକି ଚୁଜ୍ କରିବାନି, ତ ତା ବିଷୟରେ ବି ମୁଁ ଆପଣଙ୍କୁ ଆଗକୁ କହିବି। ଦେନ୍ ନେକ୍ସଟ ହେଉଛି ଯେ ଆମେ ସ୍କିଲ୍ କେମିତି ଶିଖିବା, ଯେଉଁଟା ମୁଁ ଅଲରେଡ଼ି କହିଥିଲି। ଆପଣ ୟୁଟ୍ୟୁବରେ ଶିଖିପାରିବେ। କୌଣସି ବି ସ୍କିଲ୍ ଶିଖିବାର ଅଛି, ୟୁଟ୍ୟୁବରେ ଭିଡ଼ିଓ ଆଭେଲେବଲ୍ ଅଛି। ଆପଣ ଇଜିଲି ସ୍କିଲ୍ ଶିଖନ୍ତୁ, ସମୟ ଦେଇକି ସ୍କିଲ୍ ଶିଖନ୍ତୁ, ତ ଆପଣଙ୍କୁ ପଇସା ମିଳିବ ବହୁତ। ଦେନ୍ ନେକ୍ସଟ ଆସୁଛି ଯେ ଆମେ କେଉଁ ୱେବସାଇଟ୍ରେ ଆମେ କାମ କରିବା ଆଣ୍ଡ କାହିଁକି କରିବା। ତ ପ୍ରଥମେ ବୁଝିଯିବା କି ଫ୍ରିଲାନ୍ସିଂ ୱେବସାଇଟ୍ ଜଏନ୍ କରିବା କାହିଁକି ଜରୁରୀ। ଫାର୍ଷ୍ଟ କଥା ଦେଖନ୍ତୁ, ଯଦି ଆପଣ ରିଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ କ'ଣ ଆପଣ ସ୍ୱିଗି ଜୋମାଟୋକୁ ଯାଇକି ରିଲ୍ସ ଦେଖିବେ କି? ଦେଖିବେନି। ତ ତା ପାଇଁ ପାର୍ଟିକୁଲାର ପ୍ଲାଟଫର୍ମ ଅଛି। ଆପଣ ୟୁଟ୍ୟୁବରେ ଦେଖିପାରିବେ, ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଦେଖିବାକୁ ହେଲେ ସର୍ଟ ଭିଡ଼ିଓ ପ୍ଲାଟଫର୍ମକୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଯେମିତି ଖାଇବା ଅର୍ଡ଼ର କରିବାକୁ ହେଲେ ଆପଣଙ୍କୁ ସ୍ୱିଗି ଜୋମାଟୋକୁ ଯିବା ପାଇଁ ପଡ଼ିବ। ଯଦି ଆପଣ ୟୁଟ୍ୟୁବରେ ଖାଇବା ଅର୍ଡ଼ର କରିବା ପାଇଁ ଚେଷ୍ଟା କରିବେ, ହେବନି। ତ ସେଇଥିପାଇଁ ଫ୍ରିଲାନ୍ସିଂ କାମ ପାଇଁ freelancingpost.com ଗୋଟିଏ ୱେବସାଇଟ୍ ଅଛି। ଆପଣ ସେଇଥିରେ କ'ଣ କରିବେ ନା ନିଜର ଆକାଉଣ୍ଟ ବନେଇବେ। ଆକାଉଣ୍ଟ କେମିତି ବନେଇବେ ନା ଯେମିତି ଆପଣ ଫେସବୁକ୍ ପ୍ରୋଫାଇଲ୍ ବନାନ୍ତି, ଇନଷ୍ଟାଗ୍ରାମ ଆକାଉଣ୍ଟ ବନାନ୍ତି, ୟୁଟ୍ୟୁବ୍ ଆକାଉଣ୍ଟ ବନାନ୍ତି, ସେମ୍ ଟୁ ସେମ୍ ଏଥିରେ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ଆଣ୍ଡ କେମିତି ବନେଇବେ ତାର ବି ଭିଡ଼ିଓ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ଦେଖିପାରିବେ। ଦେନ୍ ନେକ୍ସଟ ଆସୁଛି ଯେ ଆମେ କାହିଁକି ଏଇ ପ୍ଲାଟଫର୍ମ ୟୁଜ୍ କରିବା। ବହୁତ ସାରା ତ ଅଦର ପ୍ଲାଟଫର୍ମ ଅଛି, ତ ଆମେ ଏଇଟାକୁ କାହିଁକି ୟୁଜ୍ କରିବା? ବେସିକାଲି ଦେଖନ୍ତୁ, ଏଇଟା ପ୍ରଥମେ ତ ଇଣ୍ଡିଆନ୍ ପ୍ଲାଟଫର୍ମ, ତ ଇଣ୍ଡିଆନ୍ ୟୁଜରଙ୍କୁ କ'ଣ ଦରକାର ସିଏ ସବୁ କିଛି ଦେଉଛି। ଦେନ୍ ଫ୍ରି ୟୁଜ୍, ମାନେ ଅଦର ପ୍ଲାଟଫର୍ମ ଯଦି ତୁମେ ୟୁଜ୍ କରିବା ପାଇଁ ଯିବ, ତ ବହୁତ ଜିନିଷ ଲିମିଟେଡ୍ ଥାଏ। ଏତେ ଲିମିଟେଡ୍ କି ସେଠି ଏତେ କମ୍ପିଟିସନ୍ ଆସିଯିବ, ତୁମକୁ କାମ ବି ମିଳିବନି। ତେଣୁ ଏଇଟା ବହୁତ ଫ୍ରି ଅଛି, ତ ଫ୍ରିରେ ଆପଣ ୟୁଜ୍ କରିପାରିବେ। ସେକେଣ୍ଡରେ ଲୋ କମ୍ପିଟିସନ୍, କାହିଁକି ନା ଏଇଟା ଗୋଟେ ନୂଆ ପ୍ଲାଟଫର୍ମ, ଏଥିରେ କମ୍ପିଟିସନ୍ ବହୁତ ଅଳ୍ପ, ବହୁତ ଅଳ୍ପ ପିଲା ଜାଣିଛନ୍ତି ଏଇ ୱେବସାଇଟ୍ ବିଷୟରେ। ତେଣୁ ଆପଣ ଏଇ ୱେବସାଇଟ୍ରେ କରିପାରିବେ। ଥାର୍ଡ଼ରେ ଏଥିରେ କୌଣସି ସ୍କାମ୍ ହେବ ନାହିଁ, କାହିଁକିନା ଏଥିରେ ସବୁ ଭେରିଫାଇଡ୍ କ୍ଲାଇଣ୍ଟ ଥାନ୍ତି, ଭେରିଫାଇଡ୍ ଥାନ୍ତି, ସେମାନଙ୍କ ଡକୁମେଣ୍ଟ ଭେରିଫାଇଡ୍ ହେଇଥାଏ, ତ ସେମାନେ ସ୍କାମ୍ ଥାନ୍ତିନି ଏବଂ ୱେବସାଇଟ୍ରେ ବି କୌଣସି ପ୍ରକାର ସ୍କାମ୍ ହୁଏ ନାହିଁ। ତେଣୁ ଆପଣ ଇଜିଲି ଏଥିରେ କାମ କରିପାରିବେ। ଫୋର୍ ଜିନିଷ, ୱାର୍ଲଡ ୱାଇଜ୍ କ୍ଲାଇଣ୍ଟ, ମାନେ ଦେଖନ୍ତୁ, ଆପଣ ଓଡ଼ିଶାରେ, ବଟ୍ ଆପଣ ଚାହୁଁଛନ୍ତି ମୁଁ ଆମେରିକା କ୍ଲାଇଣ୍ଟ ସହିତ କାମ କରିବି, ମୁଁ ଅଦର କୌଣସି କଣ୍ଟ୍ରିର କ୍ଲାଇଣ୍ଟ ସହିତ କାମ କରିବି, କାହିଁକି ନା ଅଦର ଇଣ୍ଡିଆ ବାହାର ଯେଉଁ କ୍ଲାଇଣ୍ଟ ରହିବେ ସେମାନେ ପଇସା ଅଧିକ ଦେବେ। ସେଇ ଗୋଟିଏ ଆପଣ ଭିଡ଼ିଓ ଏଡ଼ିଟ୍ କରିବେ, ଯେଉଁଠି ଏଠି 500 ଟଙ୍କା ଆପଣଙ୍କୁ ମିଳିବ, ବାହାରେ 5000 ମିଳିବ। ତେଣୁ ଆପଣ ଇଜିଲି ଏ ୱେବସାଇଟ୍କୁ ବିଲିଭ୍ କରିପାରିବେ ଆଣ୍ଡ ଯାଇପାରିବେ। ଦେନ୍ ଫିଫ୍ଥ ନମ୍ବର ପଏଣ୍ଟ ଆସୁଛି ଯେ ଆମକୁ ପେମେଣ୍ଟ କେମିତି ମିଳିବ। ପେମେଣ୍ଟ ଦେଖନ୍ତୁ, ଆପଣ କାମ କଲା ପରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆପଣଙ୍କର UPI, PhonePe, Google pay, ତା ଥ୍ରୁରେ ବି ଆପଣ ଏଠି କ'ଣ କରିପାରିବେ ନା ୱିଡ୍ରଲ୍ ନେଇପାରିବେ ପେମେଣ୍ଟ। ଓକେ, ଦେନ୍ ଲାଷ୍ଟରେ ଅପସନ୍ ଆସୁଛି ଯେ ଆମେ ଏଇ ପ୍ଲାଟଫର୍ମ କାହିଁକି ୟୁଜ୍ କରୁଛେ। ବେସିକାଲି ଦେଖନ୍ତୁ, ଆପଣ ଯଦି ଏଠି 100 ଟଙ୍କା କମାଉଛନ୍ତି ନା, ତ ଏଇ ପ୍ଲାଟଫର୍ମ ଆପଣଙ୍କଠୁ 5% ନିଏ ଓନ୍ଲି, କାହିଁକିନା ମେଣ୍ଟେନାନ୍ସ ପାଇଁ, ଆପଣଙ୍କର ସିକ୍ୟୁରିଟି ପାଇଁ ଆପଣଙ୍କର ଯେତିକି ବି ଆମାଉଣ୍ଟ ଆପଣ ଇନକମ୍ କରିବେ ତାର 5% ନେବ। କିନ୍ତୁ ଯଦି ଆପଣ ଅଦର ପ୍ଲାଟଫର୍ମକୁ ଯିବେ, ସେଠି ଆପଣଙ୍କୁ 30% ନେଇ ନେବ, ମାନେ ଆପଣଙ୍କୁ 100 ଟଙ୍କାରୁ ଆପଣଙ୍କୁ 70 ଟଙ୍କା ମିଳିବ। ଏଠି ଯଦି ଆପଣଙ୍କୁ 95 ମିଳିବ, ତ ଅଦର ପ୍ଲାଟଫର୍ମରେ ଆପଣଙ୍କୁ 30% ପାଖାପାଖି କଟ୍ କରିନେବେ ସେମାନେ। ତେଣୁ ସେଇଥିପାଇଁ ଏ ପ୍ଲାଟଫର୍ମ ବେଷ୍ଟ, ଆପଣମାନେ ଏହାକୁ ଜଏନ୍ କରିପାରିବେ। ଏବେ କଥା ହେଉଛି ଯେ ଆମେ freelancingpost.comରେ କେମିତି ଆମେ ତାର ସର୍ଭିସ୍ ଲିଷ୍ଟିଂ କରିବା ବା ଆମ ସ୍କିଲ୍କୁ ଆଡ଼୍ କରିବା, ଆମ ପ୍ରୋଫାଇଲ୍ ବନେଇବା। ତ ସେସବୁ ନା ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣଙ୍କୁ ଫ୍ରିରେ ହିନ୍ଦୀ ବାଲା କୋର୍ସ ମିଳିଯିବ, ଫ୍ରିରେ ଇଂଲିଶ ବାଲା କୋର୍ସ ମିଳିଯିବ, ଫ୍ରିରେ ଇଂଲିଶ ଟେକ୍ସଟ କୋର୍ସ ବି ମିଳିଯିବ। ତ ୟା ଭିତରେ ଡିଫରେନ୍ସ କ'ଣ ମୁଁ ଜଣାଉଛି। ଦେଖନ୍ତୁ, ଯଦି ମୁଁ ଏଠି ହିନ୍ଦୀ କୋର୍ସ ଉପରେ କ୍ଲିକ୍ କରିବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ଏଇ ପେଜ୍କୁ ଆସିଯିବେ। ଏଇଠି ଆସିଲେ ଭିଡ଼ିଓ ଅଛି, ଭିଡ଼ିଓରେ ଟୋଟାଲ୍ ଦେଖିପାରିବେ ଯେ ୱେବସାଇଟ୍ କ'ଣ କେମିତିକା। ଦେଖନ୍ତୁ, ଏଠି ସାଇଟ୍ରେ ପ୍ଲେ ଲିଷ୍ଟ ଅଛି, ଭିଡ଼ିଓ ଅଛି, ପାଖାପାଖି 7ଟା ଭିଡ଼ିଓ ଅଛି। ଯଦି ଆପଣ 7ଟା ଭିଡ଼ିଓ ଦେଖୁଛନ୍ତି, ତ ଏ ପ୍ଲାଟଫର୍ମ କେମିତି ୟୁଜ୍ କରିବେ ସେସବୁ ଶିଖିପାରିବେ ଟୋଟାଲି ଫ୍ରିରେ। ଏଥିରେ କୌଣସି ଗୋଟିଏ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ୁନି। ସେମିତି ଇଂଲିଶରେ ବି ଅଛି, ଇଂଲିଶ ଲିଙ୍କ୍ ବି ମୁଁ ଦେଇଛି, ଆପଣ ସେମିତି ଆସିକି 7ଟା ଭିଡ଼ିଓ ଚେକ୍ କରିଦେବେ। Then next, free English text course. ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ଏତେ ନାହିଁ, ସେମାନେ ଚାହୁଁଛନ୍ତି କି ମୁଁ ଟେକ୍ସଟ ହିସାବରେ ପଢ଼ିକି ବୁଝିବି, ତ ସେମାନଙ୍କ ପାଇଁ ଏଇ ପେଜ୍ର ଲିଙ୍କ୍ ରହିବ। ଏଇ ପେଜ୍କୁ ଆସିକି ସେମାନେ ଗୋଟେ ଗୋଟେ ପୋଷ୍ଟ ଦେଖିପାରିବେ, ଯେମିତିକି "How to get freelance job"। ତ ଆପଣ ଫ୍ରିଲାନ୍ସ ଜବ୍ କେମିତି ପାଇବେ, ଯଦି ଆପଣ ଏଇ ପେଜ୍ ଉପରେ କ୍ଲିକ୍ କରିବେ, ତାହେଲେ କ'ଣ ହେବ ନା ଏଇ ପେଜ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା ପାଇଁ ମିଳିଯିବ ଯେ ଆପଣ କେମିତି ପାଇବେ, କ'ଣ କ'ଣ ପଏଣ୍ଟ ଅଛି, କାହିଁକି ଆମେ ଫ୍ରିଲାନ୍ସିଂ ପ୍ଲାଟଫର୍ମ ୟୁଜ୍ କରିବା, ସବୁକିଛି ଡିଟେଲ୍ ଆପଣ ଏଠି ପଢ଼ିକି ମଧ୍ୟ ବୁଝିପାରିବେ। ଯେଉଁଗୁଡ଼ା ବୁଝିପାରିବେନି, ଆପଣ ଟ୍ରାନ୍ସଲେଟ୍ କରିନେବେ ଓଡ଼ିଆରେ, ଦେନ୍ ଆପଣ ବୁଝିଯିବେ। ତ ସେମିତି ଆପଣଙ୍କୁ ଏଠି ବହୁତ ସାରା ପୋଷ୍ଟ ଦେଖିବା ପାଇଁ ମିଳିଯିବ। ଆପଣ ଏଠି କେମିତି ଆକାଉଣ୍ଟ ବନେଇବେ, ସେସବୁ ଜିନିଷ ବି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ତ ଆପଣ ଇଜିଲି ଏଇ ୱେବସାଇଟ୍କୁ ଆସିକି ବି ମଧ୍ୟ ଜିନିଷ ଟୋଟାଲି ଫ୍ରି ଅଫ୍ କଷ୍ଟ କରିପାରିବେ। ଏହା ଛଡ଼ା ଆପଣ ଯେତେବେଳେ ପଢ଼ିବେ, ଯଦି ଲାଗୁଛି କିଛି ଏଥିରେ ଡାଉଟ୍ ହେଉଛି କି ମୁଁ ଏଇ ଜିନିଷ ବୁଝିପାରୁନି, ଏହା କରିପାରୁନି, ତ ଆପଣ କ'ଣ କରିପାରିବେ ନା, ସବୁ ପୋଷ୍ଟର ତଳେ ନା ଗୋଟେ କମେଣ୍ଟ ବକ୍ସ ଅଛି। ଦେଖନ୍ତୁ, ଯେମିତି ଏମିତି ଗୋଟେ ପିଲା କମେଣ୍ଟ କରିଛି କି ମୁଁ 2 ବର୍ଷ ହେଲାନି HR manager ଅଛି, ତ ମୋ ପାଇଁ ଗୋଟେ ଜବ୍ ଦେଖନ୍ତୁ। ତ ଏଠି ରିପ୍ଲାଏ ଆସିଛି। ତ ସେମିତି ଆପଣ ଯଦି କ'ଣ ଡାଉଟ୍ ଅଛି, ଆପଣ କମେଣ୍ଟ କରିବେ, ତ ଆପଣଙ୍କୁ ରିପ୍ଲାଏ ମିଳିଯିବ, ଆପଣଙ୍କୁ ଆନ୍ସର୍ ମିଳିଯିବ ଆପଣଙ୍କର। ସେମିତି ଆପଣଙ୍କର ଏ ଭିଡ଼ିଓରେ ବି କମେଣ୍ଟ ବକ୍ସ ଥାଏ। କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ କି ମୁଁ ଏଇ ଜିନିଷ ବୁଝିପାରିଲିନି, ଏଇ ଜିନିଷ କେମିତି ମୁଁ କରିବି, ଆପଣ ଟିକେ ହେଲ୍ପ କରନ୍ତୁ। ତ ଏଠି କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ମିଳିଯିବ। ତ ବହୁତ ବଢ଼ିଆ ସପୋର୍ଟ ଅଛି। ତେଣୁ ଡେଫିନେଟଲି ଆପଣ ଏମିତି ପ୍ରୋସେସ୍କୁ ଫଲୋ କରିକି ଆପଣ କାମ କରିପାରିବେ। ଆଣ୍ଡ ଏଇ ଫିଲ୍ଡରେ ପେସେନ୍ସ ବହୁତ ଆବଶ୍ୟକ। ଆପଣଙ୍କୁ ପ୍ରଥମେ ତ ସ୍କିଲ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଡ୍ରଇଂ କାହାକୁ ସର୍ଭିସ୍ ଦେଉଛନ୍ତି, ତ ଡ୍ରଇଂ ଆପଣଙ୍କୁ ବେଟର୍ ଯେପର୍ଯ୍ୟନ୍ତ ନ ହେଉଛି, ଆପଣ ତାକୁ ପ୍ରାକ୍ଟିସ୍ କରିଚାଲନ୍ତୁ, କରିଚାଲନ୍ତୁ। ତ ପ୍ରାକ୍ଟିସ୍ ନିହାତି ଆପଣ କରନ୍ତୁ। ଆଣ୍ଡ ଏହା ସହିତ ଘରେ ରହିକି ଆପଣ କାମ କରନ୍ତୁ। ଲୋକ ବହୁତ ବଢ଼ିଆ କାମ କରୁଛନ୍ତି। 18 ବର୍ଷ, 20 ବର୍ଷର ପିଲା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତ ଆପଣ ବି କରିପାରିବେ, କୌଣସି ଅସୁବିଧା ନାହିଁ। ଆଣ୍ଡ ଏଇ ଟପିକ୍ ରିଗାର୍ଡ଼ିଂ ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ଆପଣ ନିହାତି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଧନ୍ୟବାଦ।